ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛୁ ବିକ୍ରମ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଲିଡ୍ ଷ୍ଟୋରିରେ ଆମେ ରଖିଛୁ। ପ୍ରଥମ ପ୍ରସଙ୍ଗ ଭାବେ ରଖିଛୁ, ଓଏଏସ୍ ଅଫିସର ସମୂହ ଛୁଟିରେ ଯାଇଛନ୍ତି। କାରଣ ଯେଭଳି ଭାବରେ ବିଏମସି ଏଡିସିଙ୍କୁ ଆକ୍ରମଣ କରାଗଲା, ତାପରେ ଓଏଏସ୍ ସଂଘ ଦାବି ରଖିଛି ଯେ ମୁଖ୍ୟ କାର୍ପଟଦାର, ମୁଖ୍ୟ କିଙ୍ଗପିନ୍ ଯିଏ, ତାକୁ ତୁରନ୍ତ ଗିରଫ କରାଯାଉ। ଏହା ପଛରେ ବିଜେପିର ଯିଏ ଭାରତୀୟ ଜନତା ପାର୍ଟିର ନେତା ଜଗନ୍ନାଥ ପ୍ରଧାନଙ୍କ ନାଁ ଉଠୁଛି ଏବଂ ସିଧାସଳଖ ସିଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଓଏଏସ୍ ସଂଘ, ଯେପର୍ଯ୍ୟନ୍ତ ମୁଖ୍ୟ କିଙ୍ଗପିନ୍କୁ ଗିରଫ କରାନଯାଇଛି ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ, ଆମେ କାର୍ଯ୍ୟରେ ଯୋଗ ଦେବୁ ନାହିଁ। ଆପଣ ଦେଖିବେ ପ୍ରାୟ ସମସ୍ତ ଜିଲ୍ଲା କହିଲେ କିଛି ଭୁଲ ହେବନି, ଓଏଏସ୍ର କୌଣସି କର୍ମଚାରୀ, କୌଣସି ଅଫିସର ନାହାନ୍ତି। ଓଏଏସ୍ ଅଫିସର ସମୂହ ଛୁଟିରେ ଯାଇଛନ୍ତି। ଇଏ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗକୁ ଆମେ ଆସିବା, ଉତ୍ତର ଓଡ଼ିଶାରେ ଯେଭଳି ଭାବରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଛି, ଆପଣ ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ବାଲେଶ୍ୱର ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ଇଏ ସବୁଠି ଲୋକେ ଗୋଟେ ପ୍ରକାର ଦୁର୍ଦ୍ଦଶା ଭିତରେ ରହିଛନ୍ତି। ଯଦିଓ ସୁବର୍ଣ୍ଣରେଖାରେ ଜଳସ୍ତର କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ, ଲୋକେ ନିଜ ନିଜ ଘରକୁ ଫେରି ପାରୁନାହାନ୍ତି। ତୃତୀୟ ପ୍ରସଙ୍ଗ ଯଦି ଆପଣ ଦେଖିବେ, ଏକ ଦୁଃଖଦ ଖବର, କାରଣ ବାପାର ମୃତ୍ୟୁ ପରେ ଯେତେବେଳେ ପୁଅ ମୁଖାଗ୍ନି ଦେବାକୁ ଗାଁକୁ ଆସୁଛି, ସେତେବେଳେ ସଡ଼କ ଦୁର୍ଘଟଣାରେ ପୁଅ ବୋହୂ ଦୁଇ ଜଣ ଜୀବନ ହରାଉଛନ୍ତି। ଏଭଳି ଏକ ଦୁଃଖଦ ଖବର ମଧ୍ୟ ଦେଖିବା। ଆସିବା ପ୍ରଥମ ପ୍ରସଙ୍ଗକୁ, ଓଏଏସ୍ ଅଫିସର ସମୂହ ଛୁଟିରେ ଗଲେ, ଇଏ ପ୍ରସଙ୍ଗରେ ଚର୍ଚ୍ଚା କରିବା। କଳା ବ୍ୟାଚ୍ ପିନ୍ଧି ନ୍ୟାୟ ଅପେକ୍ଷାରେ ବର୍ତ୍ତମାନ 3 ଦିନ ଧରି କାର୍ଯ୍ୟରୁ ବିରତ ରହିଛନ୍ତି ବିଏମସିର କର୍ମଚାରୀ। ଆଜି ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଏପଟରେ ଯଦି ଆପଣ ଦେଖିବେ, ଓଏଏସ୍ ଅଫିସର ସଂଘ ଆନ୍ଦୋଳନରେ ଅଡ଼ି ବସିଛି, ଜିଦ୍ରେ ଅଡ଼ି ବସିଛି, ଯେପର୍ଯ୍ୟନ୍ତ ମୁଖ୍ୟ କିଙ୍ଗପିନ୍କୁ ଗିରଫ କରାନଯାଇଛି ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟରେ ଯୋଗ ଦେବୁ ନାହିଁ। ଇଏ କେବଳ ଭୁବନେଶ୍ୱର ଚିତ୍ର ନୁହେଁ, ଆପଣ ଯଦି ସାରା ରାଜ୍ୟ ଦେଖିବେ, 30ଟି ଜିଲ୍ଲାରୁ ପାଖାପାଖି ଏହି ସମାନ ଚିତ୍ର ଆସୁଛି ଯେ ସମସ୍ତ ଓଏଏସ୍ ଅଫିସର ସମୂହ ଛୁଟିରେ ଯାଇଛନ୍ତି। ଗୋଟିଏ ପରେ ଗୋଟିଏ ଜିଲ୍ଲା, ଯେତେବେଳେ ବିଏମସିର ଏଡିସିଙ୍କୁ ଆକ୍ରମଣ ହେଲା ତା ପରଦିନଠୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ଜିଲ୍ଲାର ଯେତେ ଓଏଏସ୍ କର୍ମଚାରୀ, ଓଆରଏସ୍ କର୍ମଚାରୀ ସମୂହ ଛୁଟିରେ ଯାଇଛନ୍ତି। ବର୍ତ୍ତମାନ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ତୃତୀୟ ଦିନରେ ଏପଟରେ ଯଦି ଦେଖିବେ, ବିଏମସି କର୍ମଚାରୀଙ୍କର ନୀରବ ପ୍ରତିବାଦ ଚାଲିଛି। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସେବା ବର୍ତ୍ତମାନ ବନ୍ଦ ରହିଛି। ସାଧାରଣ ଅଭିଯୋଗ ଶୁଣାଣି ବନ୍ଦ, ଫାଇଲ କାର୍ଯ୍ୟ ବନ୍ଦ, ଏହା ସହ ଅନ୍ୟ ସରକାରୀ କାର୍ଯ୍ୟ ମଧ୍ୟ ବନ୍ଦ କରି ବର୍ତ୍ତମାନ ନୀରବ ପ୍ରତିବାଦ କରୁଛନ୍ତି ବିଏମସିର କର୍ମଚାରୀ। ବିଏମସି ଅଫିସ ସମ୍ମୁଖରେ ବନ୍ଧୁକଧାରୀ ସିକ୍ୟୁରିଟି ବର୍ତ୍ତମାନ ନିଯୁକ୍ତ ହୋଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ କିଛି କର୍ମଚାରୀ ଅସନ୍ତୋଷ ଜାହିର କରିଛନ୍ତି। ସେମାନଙ୍କର କହିବା କଥା ହେଉଛି, 30 ବର୍ଷରୁ ଅଧିକ ସମୟ ଚାକିରି କାଳ ହେବା ପରେ ବି ଆଜି ପର୍ଯ୍ୟନ୍ତ ଏଭଳି ଅମାନୁଷିକ କାଣ୍ଡ ଆମେ କେବେ ବି ଦେଖିନଥିଲୁ। ଯେଉଁଭଳି ଘଟଣା ଘଟିଲା, ଯେଉଁଭଳି ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ସିଧାସଳଖ ଆସି ଅଫିସରଙ୍କୁ ଆଟାକ୍ କଲେ, ଆକ୍ରମଣ କଲେ, ବିଏମସିର ଏଡିସିଙ୍କୁ ଆକ୍ରମଣ କଲେ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ବିଏମସି ଅଫିସରୁ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ଆମେ ଦେଖିବା ଯେ ବିଏମସି ଅଫିସରେ କ'ଣ ରହିଛି, କିଭଳି ରହିଛି ସ୍ଥିତି, କିଭଳି ରହିଛି ଦୃଶ୍ୟ, କ'ଣ ଅପଡେଟ୍ ରହିଛି। କିନ୍ତୁ ଲୋକେ ଏଠି ଦର୍ଶକ ବନ୍ଧୁ ହନ୍ତସନ୍ତ ହେଉଛନ୍ତି। ବିଏମସିରେ ତ ଭୁବନେଶ୍ୱରବାସୀ ସେବା ପାଇପାରୁନାହାନ୍ତି ବିଏମସି ତରଫରୁ, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ଯଦି ଆପଣ ଦେଖିବେ, ପାଖାପାଖି 30ଟି ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଓଏଏସ୍ ଅଫିସର, ଓଆରଏସ୍ ଅଫିସର କେହି ନାହାନ୍ତି, ସମସ୍ତେ ଛୁଟିରେ ଯାଇଛନ୍ତି। ଏପଟରେ ଉତ୍ତର ଓଡ଼ିଶାରେ ଆପଣ ବନ୍ୟା ସ୍ଥିତି ଦେଖନ୍ତୁ, ଏପଟରେ ମହାପ୍ରଭୁଙ୍କର ଘୋଷଯାତ୍ରା ଚାଲିଛି, ପୁରୀ ଜିଲ୍ଲା କଥା କୁହନ୍ତୁ, ଏବଂ ଉପକୂଳ ଓଡ଼ିଶାରେ ଆପଣ ବର୍ଷା ଯେଭଳି ଭାବରେ ଲଘୁଚାପ ଜନିତ ଲଗାଣ ବର୍ଷା ରହିଛି, ଚାଷ କ୍ଷୟକ୍ଷତିର କଥା କୁହାଯାଉଛି। ଇଏ ସବୁ ସ୍ଥିତି ଭିତରେ ସାଧାରଣ ଲୋକଟିଏ ବର୍ତ୍ତମାନ ହନ୍ତସନ୍ତ ହେଉଛି ଯେତେବେଳେ ଏଇ ଅଫିସରମାନେ ସମୂହ ଛୁଟିରେ ଯାଇଛନ୍ତି। ବିଏମସି କାର୍ଯ୍ୟାଳୟ କଥା ଦେଖିବା, କିଭଳି ରହିଛି ସ୍ଥିତି, କ'ଣ ରହିଛି ଆଜି ଦିନର ଅପଡେଟ୍, ଏ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ଅଫିସ ଖୋଲା ଅଛି କିନ୍ତୁ ସିଟ୍ ଖାଲି ରହିଛି। ଆନ୍ଦୋଳନ ଏଭଳି ଭାବେ ଦେଖିବାକୁ ମିଳିଲାଣି, ଭୁବନେଶ୍ୱରରୁ ରାଜ୍ୟର ସଦର ମହକୁମା ପର୍ଯ୍ୟନ୍ତ ସବୁଠି ଏଇ ସମାନ ଚିତ୍ର ଦେଖିବାକୁ ମିଳୁଛି। ଅଫିସ ଖୋଲା ଅଛି କିନ୍ତୁ କୌଣସି ସରକାରୀ କାର୍ଯ୍ୟ ହେଉନାହିଁ, ଅଫିସରମାନେ ଆସୁନାହାନ୍ତି, ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ତାରି ଭିତରେ ବଡ଼ ପ୍ରଶ୍ନ ଉଠୁଛି, ଏଭଳି ଆନ୍ଦୋଳନ ହେଲା କାହିଁକି? ଏବଂ ଆନ୍ଦୋଳନ ପଛରେ ସେଇ ଯେଉଁ ଭିଡ଼ିଓଟି ଭାଇରାଲ ହୋଇଛି, ସେ ଭିଡ଼ିଓକୁ ଯିଏ ଦେଖୁଛି ସେ ନିନ୍ଦା କରୁଛି ଏବଂ ଇଏ ଘଟଣା ପଛରେ ଥିବା ମୁଖ୍ୟ ମାଷ୍ଟର ମାଇଣ୍ଡକୁ ଗିରଫ କରିବା ପାଇଁ ଦାବି ବି ଉଠୁଛି। ମୁଁ ତା ପୂର୍ବରୁ ଏ ଚିତ୍ର ଦେଖିବାକୁ ଚାହିଁବି। ବିଏମସି କାର୍ଯ୍ୟାଳୟରେ ଆମେ ଅଛୁ, ଫୋର୍ଥ ଫ୍ଲୋରରେ। ଆପଣ ଦେଖିପାରୁଥିବେ, ସବୁ ସେକ୍ସନକୁ ଯିବି, ଦେଖେଇବି ଆପଣଙ୍କୁ। ଚେୟାର ପଡ଼ିଛି, ସିଟ୍ ଅଛି, କିନ୍ତୁ କୌଣସି ଅଫିସର ନାହାନ୍ତି। ଫାଇଲ୍ ଉପରେ ଫାଇଲ୍ ଏଠା ଜମା ହୋଇଛି କିନ୍ତୁ କାମ ହେଉନାହିଁ। ଗୋଟିଏ ଦାବି ଅଛି, ସେମାନେ କେତେ ସୁରକ୍ଷିତ?
କାରଣ ଯେତେବେଳେ ରାଜଧାନୀର ପ୍ରତିଟି ଲୋକଙ୍କୁ ଏମାନେ ସୁରକ୍ଷା ଦିଅନ୍ତି, ରାଜଧାନୀବାସୀ ବିଏମସି ଉପରେ ସବୁକିଛି ନିର୍ଭର କରନ୍ତି, ସାନିଟାଇଜ ପାଖରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଇଏ ଅଫିସରମାନେ, ଇଏ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟ କରିଥାନ୍ତି, କିନ୍ତୁ ସେମାନେ ଆଜି ଅସୁରକ୍ଷିତ। ଏଥିପାଇଁ ଅସୁରକ୍ଷିତ କାରଣ ଅତିରିକ୍ତ କମିଶନରଙ୍କୁ ଯେଉଁଭଳି ଢଙ୍ଗରେ, ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ତାହା ଦେଖିବା ପରେ ଏମାନେ ବି ହତବାକ ହୋଇପଡ଼ିଛନ୍ତି କି ଯଦି ଜଣେ ଅତିରିକ୍ତ କମିଶନରଙ୍କୁ ଏଭଳି ଆକ୍ରମଣ କରାଯାଉଛି।
ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳେ ବିଏମସିର ଏଡିସିଙ୍କୁ ଇଏ ଗୁଣ୍ଡାମାନେ ଆକ୍ରମଣ କରିଥିଲେ ଏବଂ ଯେଉଁ କଥା ସତ୍ୟଜିତ ସେନ ଆମ ପ୍ରତିନିଧି କହୁଥିଲେ, ଯେଭଳି ଭାବରେ ବିଏମସିରେ ବନ୍ଧୁକଧାରୀ ସୁରକ୍ଷା କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି, ଗନମ୍ୟାନଙ୍କୁ ନିୟୋଜିତ କରାଯାଇଛି ଏବଂ ବିଏମସି ଅଫିସ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଛି। କୌଣସି ବି କାର୍ଯ୍ୟ ଏଠି ହେଇପାରୁନାହିଁ, କାରଣ ବିଏମସିର କର୍ମଚାରୀମାନେ ନୀରବ ପ୍ରତିବାଦ କରୁଛନ୍ତି। ଯେତେବେଳେ ବିଏମସିର ଏଡିସିଙ୍କୁ ଆକ୍ରମଣ ହୋଇଛି, ୟାକୁ ସମସ୍ତେ ନିନ୍ଦା କରୁଛନ୍ତି, କାରଣ ଚାକିରି ଦୀର୍ଘ ଦିନର ଏଠି ଯେଉଁ କର୍ମଚାରୀମାନେ ରହିଛନ୍ତି, ଅଧିକ ଦିନ ହେଲା ଚାକିରି କରୁଥିଲେ, ସେମାନଙ୍କର କହିବା କଥା ଏତେ ବର୍ଷ ଚାକିରି କଲା ପରେ ମଧ୍ୟ ଏଭଳି ଅମାନୁଷିକ କାଣ୍ଡ ଆମେ କେବେ ଆମ ଜୀବନରେ ଦେଖିନଥିଲୁ, ଚାକିରି କାଳ ଭିତରେ ଦେଖିନଥିଲୁ, ଯାହା ଏବେ ଘଟିଯାଇଛି। କିନ୍ତୁ ଯଦି ଏଥିରେ ଆମକୁ ନ୍ୟାୟ ନ ମିଳେ, ମୁଖ୍ୟ କିଙ୍ଗପିନ୍କୁ, ଯିଏ ମୁଖ୍ୟ କାର୍ପଟଦାର, ତାକୁ ଯଦି ଗିରଫ କରାନଯାଏ, ତାହେଲେ ଆମେ ଆଦୌ କାର୍ଯ୍ୟରେ ଯୋଗ ଦେବୁ ନାହିଁ। ଇଏ ହେଉଛି ବିଏମସିର କଥା, ଇଏ ହେଉଛି ବିଏମସିର ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନଙ୍କର କହିବା କଥା। ସେପଟରେ ଆପଣ ଦେଖନ୍ତୁ ଓଏସ୍ ଅଫିସର।
କାମ ହେଉନାହିଁ। ଗୋଟିଏ ଦାବି ଅଛି, ସେମାନେ କେତେ ସୁରକ୍ଷିତ? କାରଣ ଯେତେବେଳେ ରାଜଧାନୀର ପ୍ରତିଟି ଲୋକଙ୍କୁ ଏମାନେ ସୁରକ୍ଷା ଦିଅନ୍ତି, ରାଜଧାନୀବାସୀ ବିଏମସି ଉପରେ ସବୁକିଛି ନିର୍ଭର କରନ୍ତି, ସାନିଟାଇଜ ପାଖରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଇଏ ଅଫିସରମାନେ, ଇଏ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟ କରିଥାନ୍ତି, କିନ୍ତୁ ସେମାନେ ଆଜି ଅସୁରକ୍ଷିତ। ଏଥିପାଇଁ ଅସୁରକ୍ଷିତ କାରଣ ଅତିରିକ୍ତ କମିଶନରଙ୍କୁ ଯେଉଁଭଳି ଢଙ୍ଗରେ, ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ତାହା ଦେଖିବା ପରେ ଏମାନେ ବି ହତବାକ ହୋଇପଡ଼ିଛନ୍ତି କି ଯଦି ଜଣେ ଅତିରିକ୍ତ କମିଶନରଙ୍କୁ ଏଭଳି ଆକ୍ରମଣ କରାଯାଉଛି, ତାହେଲେ ଏମାନଙ୍କ ଜୀବନ ସେତିକି ବିପଦପୂର୍ଣ୍ଣ, ଏମାନେ କେମିତି କାର୍ଯ୍ୟ କରିବେ? ଆପଣ ଦେଖିପାରୁଥିବେ କଳା ବ୍ୟାଚ୍ ପିନ୍ଧିଛନ୍ତି ଆଉ କାମ କରୁନାହାନ୍ତି, ସାଇଲେଣ୍ଟଲି ପ୍ରତିବାଦ କରୁଛନ୍ତି। ଇଏ ଚିତ୍ର ବିଏମସି ଅଫିସର। ଆଉ ତାରି ଭିତରେ ଆପଣ ଦେଖିବେ, ଗୋଟେ ଗୋଟେ ସେକ୍ସନକୁ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ପୁରାପୁରି ସେକ୍ସନ ଖାଲି ରହିଛି ଏବଂ ଏ ସେକ୍ସନର ଲୋକମାନେ ଅଛନ୍ତି କିନ୍ତୁ କାମ କରୁନାହାନ୍ତି। ଏବଂ ଆଉ କିଛି ସିନିୟର ଲୋକ ଅଛନ୍ତି, ବହୁତ ଦିନ ଧରି ସେମାନେ କାମ କରିଛନ୍ତି। ଆପଣ ଦେଖିବେ ପକେଟରେ କଳା ବ୍ୟାଚ୍ ଲଗାଯାଇଛି ଏବଂ ପ୍ରତିବାଦ କରୁଛନ୍ତି। ମୁଁ ଆଜ୍ଞା, ଆପଣ କେତେ ବର୍ଷ ଧରି ଚାକିରି କଲେଣି?
ମୁଁ 82ରୁ ଚାକିରି କଲା।
କେତେ ବର୍ଷ ଧରି?
ମୁଁ 82 ମସିହାରେ ଚାକିରି କଲା।
82 ମସିହା, ଗୋଟେ ଲମ୍ବା ସମୟ ଧରି କାମ କରିଛନ୍ତି। ଅନେକ ଅଫିସରଙ୍କୁ ଦେଖିଥିବେ, ଅନେକ ରାଜନୈତିକ ଦଳ ଦେଖିଥିବେ, ଅନେକ ଗଣ୍ଡଗୋଳ ଦେଖିଥିବେ, କିନ୍ତୁ ଯେଉଁଭଳି ଢଙ୍ଗରେ ଏ ଯେଉଁ ମାଡ଼ ଘଟଣା ହେଉଥିଲା, କେମିତି ମାନେ ଅତି ଅମାନୁଷିକ ମାଡ଼ ହେଉଥିଲା, ସେ ଘଟଣା କେବେ ଆଗରୁ ଘଟିଥିଲା କି?
ଏମିତି ବହୁତ ଗଣ୍ଡଗୋଳ ଦେଖିଛୁ, ବହୁତ ଗଣ୍ଡଗୋଳକୁ ବି ସାମ୍ନା କରିଛୁ, କିନ୍ତୁ ଏମିତି ଏଇଟା ଗୋଟେ ଅତି ଯେଉଁ ଅମାନୁଷିକ ଭାବରେ ହେଲା, ଏଇଟା ତେଣୁକରି ଭାରି ଦୁଃଖଦାୟକ ଘଟଣା।
ତାକୁ ଦେଖିଲା ପରେ ଆପଣ ଏତେ ବର୍ଷ ହେଲା କାମ କରିଥିଲେ, ସେ ଭିଡ଼ିଓ ଦେଖିଲା ଆପଣ କେମିତି ଲାଗିଲା ଆଜ୍ଞା?
ଆମେ ତ ଭିଡ଼ିଓଟା ଦେଖୁଛୁ ସିନା, ଆମେ ତ ପ୍ରତ୍ୟକ୍ଷରେ ଦେଖିନୁ ନା। ତେଣୁ ଭିଡ଼ିଓଟା ଦେଖିଲା ପରେ ଆମେ ଆଉ ଇଏ କରୁ, କିନ୍ତୁ ପ୍ରତ୍ୟକ୍ଷରେ ଆମେ ଦେଖିଲେ ଆମର ରକ୍ତରେ ବି ଇଏ ରହିବନି। ଆମେ ବି ହୁଏତ ଆମର ଯାହା ହେଇଯିବ ପଛେ, ଏମିତି ଆମେ ଟଲରେଟ୍ କରିନୁ କେବେ। ଏମିତି ବି ଅନେକ ଅଫିସରଙ୍କ ପାଖରେ ଆମେ କାମ କରିଛୁ, ଏମିତି କେବେ ହେବା ଅଫିସରଙ୍କ ପାଖରେ ଯଦି ବି ହେଇଛି, ଆମେ ତାକୁ ଇଏ କରିଛୁ।
ନା, କିନ୍ତୁ ଭିଡ଼ିଓ ଦେଖିଲା ପରେ ମନକୁ କେତେ ଆଘାତ ଦେଲା?
ବହୁତ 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 ଆଘାତ ଦେଲା।
ଆପଣ ଦେଖନ୍ତୁ, କଥା କହିଲା ବେଳେ ବି କୋହ ଆସିଯାଉଛି, ଆଖି ଛଳଛଳ ହେଇଯାଉଛି। 82 ମସିହାରୁ ଏ କାର୍ଯ୍ୟରତ, ହଜାର ରାଜନୈତିକ ଦଳ ଆସିଛନ୍ତି ଯାଇଛନ୍ତି, ହଜାର ନେତା ଆସିଛନ୍ତି ଯାଇଛନ୍ତି, କିନ୍ତୁ ଏଭଳି ଢଙ୍ଗରେ ଏଭଳି ଅମାନୁଷିକ ଭାବେ ଘଟଣା ସିଏ କେବେ ଦେଖିନାହାନ୍ତି ଆଉ ସିଏ ବି ହତବାକ। ଆଉ ଭିତରେ ଆପଣ ଦେଖନ୍ତୁ ଅଫିସ ରହିଛି ଆଉ ଅଫିସ ସବୁ ସମ୍ପୂର୍ଣ୍ଣ ଖାଲି ରହିଛି। ଆଉ ତା ଭିତରେ ଆପଣ ଦେଖିପାରୁଛନ୍ତି ଗୋଟେ ପରେ ଗୋଟେ ଅଫିସ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ସେଇ ଚାମ୍ବର ଅଛି, ରତ୍ନାକର ସାହୁଙ୍କ ଚାମ୍ବର ଅଛି, ଯାହାଙ୍କ ଉପରେ ଆକ୍ରମଣ ହୋଇଛି।
ଅମାନୁଷିକ ଆକ୍ରମଣ ଅଛି, ସିଏ ବି ଗତକାଲି ଯେଉଁ ହସ୍ପିଟାଲରେ ଆଡ଼ମିସନ୍ କରିଛନ୍ତି, ଆଡ଼ମିଟ୍ ହେଇଛନ୍ତି ଏବଂ ତା ଭିତରେ ଆପଣ ଦେଖନ୍ତୁ ଚେୟାର ଖାଲି ରହିଛି, କିନ୍ତୁ ସିଏ ବି ଆଜି ଆସିନାହାନ୍ତି, ହସ୍ପିଟାଲ ଆଡ଼ମିସନ୍ ହେଇଛନ୍ତି। ଆଉ ତା ଭିତରେ ଆପଣ ଦେଖନ୍ତୁ ସବୁ ରୁମ୍ରେ ସବୁ ଅଧିକାରୀମାନେ କ'ଣ କେହି ବି କାମ କରୁନାହାନ୍ତି। ଏବଂ ଏ ପ୍ରତିବାଦ ଭୁବନେଶ୍ୱର ଉଠିଛି, ଏବେ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରତିବାଦ ପହଞ୍ଚିଛି, ଏ ଆନ୍ଦୋଳନ ପହଞ୍ଚିଛି। ଆପଣ ଦେଖିବେ ସମସ୍ତଙ୍କ ପକେଟରେ ସବୁ କଳା ବ୍ୟାଚ୍ ଅଛି। ଆପଣ ଦେଖନ୍ତୁ କଳା ବ୍ୟାଚ୍ ଝୁଲୁଛି। ଆଉ ଗୋଟିଏ ପ୍ରଶ୍ନ ମାନେ ପଚାରୁଛନ୍ତି, ସେମାନେ କେତେ ସୁରକ୍ଷିତ? କାରଣ ଏମିତି ବି କର୍ମଚାରୀ ଅଛନ୍ତି ଯିଏ 82 ମସିହାରୁ କାମ କରିଛନ୍ତି, ହଜାର ନେତା ଆସିଛନ୍ତି, ହଜାର ନେତା ଯାଇଛନ୍ତି, ଅନେକ ସରକାର ଆସିଛି, ଅନେକ ସରକାର ଯାଇଛି, କିନ୍ତୁ ଏଭଳି ଅମାନୁଷିକ ଢଙ୍ଗରେ ମାଡ଼ ମାରିବା ଘଟଣା ସେମାନେ କେବେ ଦେଖିନାହାନ୍ତି, ଆଉ ଦେଖିଲା ପରେ ହତବାକ। ତେଣୁ ପ୍ରଶ୍ନ ଉଠୁଛି, ଏ ଘଟଣା ପଛରେ ଥିବା ମୁଖ୍ୟ ମାଷ୍ଟର ମାଇଣ୍ଡକୁ ପାଖରେ କାହିଁକି ପୋଲିସ ପହଞ୍ଚି ପାରୁନାହିଁ ଏବଂ ଯେଉଁ ବ୍ୟକ୍ତିଙ୍କ ଇସାରାରେ ଏଭଳି ଅମାନୁଷିକ ଘଟଣା ଘଟିଲା ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ? ଏବଂ ସିଧାସଳଖ ଭାବେ ସଂଘ ପାଖରୁ ଆରମ୍ଭ କରି ସମସ୍ତଙ୍କର ଗୋଟିଏ ଦାବି ରହିଛି କି ବିଜେପିର ସେ ତଥାକଥିତ ନେତା ଜଗନ୍ନାଥ ପ୍ରଧାନଙ୍କୁ କେବେ ଗିରଫ କରାଯିବ ଆଉ କେବେ ଏ ପ୍ରୋଟେଷ୍ଟ ଭାଙ୍ଗିବ, ସାଧାରଣ ଲୋକଙ୍କର କାମ ହେବ। ଭୁବନେଶ୍ୱର ବିଏମସି ଅଫିସରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଦେଶେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଇଏ ତ ଥିଲା ବିଏମସି କାର୍ଯ୍ୟାଳୟର ଦୃଶ୍ୟ, ବିଏମସି ଅଫିସର ଦୃଶ୍ୟ। କେବଳ ଇଏ ବିଏମସିର କର୍ମଚାରୀମାନେ ନୁହନ୍ତି ବା ଭୁବନେଶ୍ୱରରେ ଯେଉଁମାନେ ଚାକିରି କରୁଛନ୍ତି, ଯେଉଁ ଓଏସ୍ ଅଫିସର ରହିଛନ୍ତି ସେମାନେ ନୁହନ୍ତି, ସାରା ରାଜ୍ୟରେ ବର୍ତ୍ତମାନ ଏହି ଆନ୍ଦୋଳନ ତୀବ୍ର ରୂପ ନେଇଛି। କାରଣ ଆପଣ ଦେଖିବେ ଓଏସ୍ ସଂଘ ଗୋଟିଏ ପରେ ଗୋଟିଏ ଜିଲ୍ଲା, ଯେତେବେଳେ ଭୁବନେଶ୍ୱର ବିଏମସି ଏଡିସିଙ୍କୁ ଆକ୍ରମଣ ହେଲା ତା ପରଦିନଠାରୁ ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ଓଏସ୍ ଅଫିସର, ଓଆର୍ଏସ୍ ଅଫିସର ମାନେ ସମୂହ ଛୁଟିରେ ଗଲେ। ବର୍ତ୍ତମାନ ସାରା ରାଜ୍ୟରେ ଓଏସ୍ ଅଫିସର୍ସ ଯେତେବେଳେ ସମୂହ ଛୁଟିରେ ରହିଛନ୍ତି, ଲୋକଙ୍କର କାର୍ଯ୍ୟ ହୋଇପାରୁନି, ସାଧାରଣ ଲୋକେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। କ'ଣ କହୁଛନ୍ତି ଓଏସ୍ ଅଫିସର ସଂଘର ଯିଏ ସଭାପତି ରହିଛନ୍ତି, ସଂଘର ବର୍ତ୍ତମାନ ଆଭିମୁଖ୍ୟ କ'ଣ ରହିଛି, କେତେ ଦିନ ପର୍ଯ୍ୟନ୍ତ ଏମିତି କାର୍ଯ୍ୟ ବନ୍ଦ ଚାଲିବ ଏବଂ ଯେତେବେଳେ ମୁଖ୍ୟ କିଙ୍ଗପିନ୍କୁ ଧରା ନଯାଇଛି ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ ବା କାର୍ଯ୍ୟରେ ଯୋଗ ଦେବୁ ନାହିଁ, ଯେଉଁ କଥା ଓଏସ୍ ଅଫିସର ସଂଘ କହୁଥିଲେ, ଆମେ ଆସନ୍ତୁ ଟିକେ ଶୁଣିନେବା ପ୍ରତିକ୍ରିୟା ଯେ ଓଏସ୍ ସଂଘ ବର୍ତ୍ତମାନ କ'ଣ କହୁଛି।
ପ୍ରଥମ କଥା ଆମର ସେମାନଙ୍କୁ ଥିଲା, ଯେଉଁଠି ଫ୍ଲଡ଼୍ ହେଉଛି ଆମର ଅଫିସର ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେଠି ସେମାନେ କାମ କରିବେ। ତେଣୁ ସରକାର ଆମେ ଯେଉଁମାନେ ଫ୍ଲଡ଼୍ ଆଫେକ୍ଟେଡ଼ ଏରିଆରେ ଅଛନ୍ତି, ଆମେ ସେମାନଙ୍କର ଧନ ଆଉ ଜୀବନ ପ୍ରତି ପୁରା ସମ୍ବେଦନଶୀଳ ଏବଂ ଆମେ କ୍ଲିଅର କଟ୍ ଇନଷ୍ଟ୍ରକ୍ସନ୍ ଦେଇଛୁ, ଆମ ଅଫିସର କାମ କରିବେ ଏବଂ କରୁଛନ୍ତି ମଧ୍ୟ, ଆମକୁ ଫଟୋ ମଧ୍ୟ ସେୟାର କରୁଛନ୍ତି। ଆପଣମାନେ ବାଲେଶ୍ୱର ଆଉ ମୟୂରଭଞ୍ଜରେ ଯାଇକି ପଚାରନ୍ତୁ, ଆମ ଅଫିସର ସେଠି ଅଛନ୍ତି, ଯେଉଁଠି ଯେଉଁଠି ଯାହା କାମ ଏମର୍ଜେନ୍ସି କାମ ଅଛି ଆମ ଅଫିସର କରୁଛନ୍ତି ଏବଂ କରିବେ ମଧ୍ୟ। ସେକେଣ୍ଡ କଥା, ଆପଣ ଜାଣିଥାନ୍ତୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ମଧ୍ୟ ଆମର ପ୍ରାୟ 100 ଅଫିସର ଡ୍ୟୁଟିରେ ଅଛନ୍ତି ଏବଂ ସେମାନେ ସମସ୍ତେ ସକାଳଠୁ ସନ୍ଧ୍ୟାବେଳେ ଯାଏଁ ସେଠି ଡ୍ୟୁଟି କରୁଛନ୍ତି। ତେଣୁ ଆମେ କୌଣସି ଏମିତି କାମ କରିବୁ ନାହିଁ, କାରଣ ଆମେ ହେଉଛୁ ଏଇ ରାଜ୍ୟର ଗୋଟେ ଗୋଟେ ନାଗରିକ, ତାପରେ ଆମେ ହେଉଛୁ ଗୋଟେ କର୍ମଚାରୀ। ଆମର କିଛି ଡିମାଣ୍ଡ ଅଛି ଏବଂ ଆମର ସରକାରଙ୍କ ପାଖରେ ଆମେ ଗୋଟେ ଡିମାଣ୍ଡ ରଖିଛୁ। ଆମର ଯିଏ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, ସେ ନିଶ୍ଚିତ ଗୋଟେ ଆକ୍ସନ୍ ନେବେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛୁ ଯେ in the mean time police କିଛି ଲୋକଙ୍କୁ ଆରେଷ୍ଟ କରିଛି। କିନ୍ତୁ ଆମର ଗୋଟିଏ ମେଜର ଡିମାଣ୍ଡ ହେଉଛି, ଯିଏ ୟାକୁ ଆବେଟ୍ କରିଛି, ଯିଏ ୟାକୁ କରେଇଛି, ସେ ଯେମିତି ଡିମାଣ୍ଡ ତାଙ୍କୁ ଯେମିତି ଆରେଷ୍ଟ କରାଯାଉ। ଆମର କିଛି ଆମେ ଅଧିକା କିଛି ନାହିଁ। ଆମେ ଆପଣମାନେ କୁହନ୍ତୁ, ଯଦି କୌଣସି ଯେଉଁମାନେ କହୁଛନ୍ତି, ଯଦି କୌଣସି ବ୍ୟକ୍ତିକୁ ଏମିତି ରାଜରାସ୍ତାରେ ଘୋଷଡ଼ା ହେଇକି ବାଡ଼ିଆ ହେଇଥାନ୍ତା, ଆଜି କୁହନ୍ତୁ ଆପଣମାନେ ସେ କ'ଣ ଆରେଷ୍ଟ ହେଇନଥାନ୍ତେ? ଆପଣମାନଙ୍କ ଭିତରୁ ଯେଉଁମାନେ ଆମର ସାମ୍ବାଦିକ ବନ୍ଧୁ ଅଛନ୍ତି, ଯଦି ଏଭଳିଆ ଘଟଣା ଘଟିଥାନ୍ତେ ଆପଣ କୁହନ୍ତୁ ମାନେ ଆରେଷ୍ଟ ହେଇନଥାନ୍ତେ? ଯଦି ପୋଲିସ ଯେଉଁ ବନ୍ଧୁ ଅଛନ୍ତି, ଆମେ ତାଙ୍କୁ ମଧ୍ୟ କହି ରଖିବାକୁ ଚାହୁଁଛୁ ଯେ ଯଦି ସେଠି ଘଟିଥାନ୍ତା ଘଟଣା, ତାହେଲେ ସେ କ'ଣ ଆରେଷ୍ଟ କରିନଥାନ୍ତେ? ତ ଆମେ ଛୋଟିଆ ଘଟଣା କରୁଛୁ, ଆମେ କେତେ ଟ୍ରାଉମାଟାଇଜଡ ଅଛୁ, ଆମର ଚିନ୍ତା କରନ୍ତୁ ଆମର ମେଣ୍ଟାଲ କଣ୍ଡିସନ କ'ଣ। ଗୋଟେ ଘଟଣା ଘଟିଲା, ଦ୍ୱିତୀୟ ଘଟଣା ଘଟିଲା, ତାପରେ ଘଟଣା ଘଟି ଚାଲିବ, ଆମ ଅଫିସର କେମିତି ଡେଲିଭରି କରିବେ? ସରକାରଙ୍କ କର୍ମଚାରୀ ଆମେ ସରକାରଙ୍କ କାମ କରିବୁ। ଦେଖନ୍ତୁ, ଆମେ ତ ସରକାରୀ କର୍ମଚାରୀ, ଆମେ ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି ଏବଂ ସରକାର ନିଶ୍ଚିତ ଆମର ଯେଉଁ ଅଭିଯୋଗ ଶୁଣିବେ ଏବଂ ନିଶ୍ଚିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ।
ଓକେ, ଓଏସ୍ ସଂଘର ରାଜ୍ୟ ସଭାପତି କହୁଛନ୍ତି ଯେ ସରକାରଙ୍କ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି, ନିଶ୍ଚୟ ସରକାର ଆମକୁ ନ୍ୟାୟ ଦେବେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ସୁଦ୍ଧା ମୁଖ୍ୟ କିଙ୍ଗପିନ୍କୁ ସରକାର ଗିରଫ କରୁଛନ୍ତି ଏବଂ ଓଏସ୍ ଯେଉଁ କର୍ମଚାରୀମାନେ, ଅଧିକାରୀମାନେ ରହିଛନ୍ତି, ଅଫିସରମାନେ ରହିଛନ୍ତି, କାର୍ଯ୍ୟରେ ଯୋଗ ଦେଉଛନ୍ତି, ସାଧାରଣ ଲୋକଙ୍କ କାମ ହେଉଛି। ଇଏ ଦୃଶ୍ୟ ଦେଖିବା ପାଇଁ କେବଳ ବାକି ରହିଲା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଇଏ ପ୍ରଥମ ପ୍ରସଙ୍ଗକୁ ଆମେ ଏଇଠି ସାରିବା, ଆସିବା ଦ୍ୱିତୀୟ ପ୍ରସଙ୍ଗକୁ। କିନ୍ତୁ